ଗାଜା ହସ୍ପିଟାଲ ବ୍ଲାଷ୍ଟରେ 500 ଲୋକଙ୍କ ମୃତ୍ୟୁ ଘଟଣା। ଆକ୍ରମଣ ପଛରେ ଇସ୍ରାଏଲ ନୁହେଁ, ଆତଙ୍କୀ ସାମିଲ ଥିବା କହିଲେ ଜୋ ବାଇଡେନ୍। Is ଆତଙ୍କୀ ସଂଗଠନଠୁ ହମାସ ଭୟଙ୍କର ବୋଲି ବାଇଡେନଙ୍କୁ ନେତାନ୍ୟାହୁଙ୍କ ସୂଚନା। ଯୁଦ୍ଧ ଭିତରେ ହେଲା ଦୁଇ ନେତାଙ୍କ ଆଲୋଚନା। ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲା, 15 ବର୍ଷ ପରେ ପାଞ୍ଚ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ ସାକେତ କୋର୍ଟ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି। 2008ରେ କାରରୁ ମିଳିଥିଲା ସୌମ୍ୟାଙ୍କ ମୃତଦେହ। ଆସନ୍ତା 20ରୁ ବସ୍ ଧର୍ମଘଟ। ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। 20 ତାରିଖରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରଖିବାକୁ ମାଲିକ ସଂଘର ଘୋଷଣା। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆନ୍ଦୋଳନ। ଭିତରେ ଭିତରେ ପ୍ରାର୍ଥୀ ଚୟନ କରୁଛି ବିଜେଡି। ନିର୍ବାଚନ ପାଇଁ କେମିତି ପ୍ରାର୍ଥୀ ବଛା ଚାଲିଛି, ସେ ନେଇ ସଂକେତ ଦେଇଛନ୍ତି ଦଳର ବିଧାୟକ ନୃସିଂହ ସାହୁ। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବିଜେପି ନେତା ସମୀର ମହାନ୍ତି। ରାଜଧାନୀରେ ମାଡ଼ିଗଲାଣି ବ୍ରାଉନ ସୁଗର ନେଟୱାର୍କ। 10ରୁ ଅଧିକ ଏଜେଣ୍ଟ ରଖି ବେପାର ଚଳାଇଥିଲା ମାଷ୍ଟରମାଇଣ୍ଡ ଦିଲ୍ଲୀପ। ପକେଟରେ ବ୍ରାଉନ ସୁଗର ଧରି ବୁଲୁଥିବା ବେଳେ ମାଡ଼ି ବସିଲା ତମାଣ୍ଡୋ ପୋଲିସ। 30 ଲକ୍ଷର ଧଳା ଜହର ଜବତ। କ୍ୟାପିଟାଲ ହସ୍ପିଟାଲ ଲ୍ୟାବ୍ରୁ 60 ଲକ୍ଷର ସାମଗ୍ରୀ ଚୋରି। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ସୁଇପର ଓ ସିକ୍ୟୁରିଟି ଗାର୍ଡଙ୍କ ଜରିଆରେ ଚୋରି ହୋଇଥିବା ସୂଚନା। ଥାନାରେ ଏତଲା ଦେଲେ କ୍ୟାପିଟାଲ କର୍ତ୍ତୃପକ୍ଷ। ଏବଂ ନନ୍ଦନକାନନରେ ନୂଆ ଅତିଥି। ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଗଲା ମିଜୋରାମ ଓ ଇଟାନଗରରୁ ଅଣାଯାଇଥିବା ଚାରୋଟି ହୁଲକ୍ ଗିବନ। ଆଜିଠୁ ଏହି ନୂଆ ପ୍ରଜାତିର ଜନ୍ତୁଙ୍କୁ ଦେଖିପାରିବେ ପର୍ଯ୍ୟଟକ। ଉଦ୍ଘାଟନ କଲେ ଜଙ୍ଗଲ ମନ୍ତ୍ରୀ।